କାଶୀନଗର ବ୍ଲକର 5ଟି ଉଚ୍ଚ ବିଦ୍ୟାଳୟ ରୂପାନ୍ତିକରଣ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ। ରାଜ୍ୟ ସରକାରଙ୍କ 5ଟି ଯୋଜନା ଆନୁକୂଲ୍ୟରେ କାଶୀନଗର ବ୍ଲକର 5ଟି ହାଇସ୍କୁଲ ରୂପାନ୍ତିକରଣର ଉଦ୍ଘାଟନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କାଶୀନଗର ବାରାଣସୀ ଉଚ୍ଚ ବିଦ୍ୟାଳୟଠାରେ ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ, ପ୍ରଧାନ ଶିକ୍ଷକ ସୁଶୀଲ କୁମାର ପଣ୍ଡା, ନିର୍ବାହୀ ଅଧିକାରୀ ସତ୍ୟ ସମ୍ପୂର୍ଣ୍ଣା ରାଉତ, ଉପାଧ୍ୟକ୍ଷ ରଘୁନାଥ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବ୍ଲକର ଖଣ୍ଡବା, ଅଲଡ଼ା, ବିଜୟାନନ୍ଦ high school, Kharada high school, Ranipenta high school ଗୁଡ଼ିକ ରୂପାନ୍ତିକରଣର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିଡିଓ ଲକ୍ଷ୍ମୀପ୍ରସାଦ ସାହୁ, ସହକାରୀ ଯନ୍ତ୍ରୀ ବିଶ୍ୱନାଥ ମହାରଣା ଓ ସ୍ଥାନୀୟ ଭଦ୍ରବ୍ୟକ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।